ସେମାନେ ତାକୁ ରେଡି କରିକି ପ୍ୟାକେଟ୍ କରି ନେଇ ମାର୍କେଟ ବିକି ପାରିବେ। ଆଉ ମାର୍କେଟରେ ବିକିଲେ ସେମାନଙ୍କର 40 to 50% profit ସେମାନେ
ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଉ ଗୋଟିଏ ନୂଆ ବିଜନେସ୍ ଆଇଡ଼ିଆ। ଆଜି ଆମେ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ଉପରେ ଆଲୋଚନା କରିବା, ଯେଉଁ ବିଜନେସ୍ କି ଆପଣ କମ୍ ପଇସା ଇନଭେଷ୍ଟମେଣ୍ଟ କରି ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। ଆଉ କ'ଣ ସେ ବିଜନେସ୍, ପୁରା ଡିଟେଲ୍ସରେ ଜାଣିବା। ଆସନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ କହିବି, ଭିତରକୁ ଯିବା। ବର୍ତ୍ତମାନ ପାଇଁ ଆମର ସେଥିରେ କମ୍ପାନୀର ଯିଏ ଓନର ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିବା କ'ଣ ସେ ବିଜନେସ୍ ଆଉ ସେ କେମିତି ଆପଣମାନଙ୍କୁ ସେ ବିଜନେସ୍ ପ୍ରୋଭାଇଡ଼ କରିବେ ଆଉ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କିଭଳି ଭାବେ ଚାଲୁ କରିବେ, ପୁରା ଡିଟେଲ୍ସ ଆପଣଙ୍କୁ ସେ ଓନର ଯିଏ ଅଛନ୍ତି ଏ କମ୍ପାନୀର, ସେ ପୁରା ଆପଣଙ୍କୁ ଡିଟେଲ୍ସ ବୁଝେଇ କହିବେ। ଆସନ୍ତୁ, ଏବେ ଯିବା ଆଉ ଓନରଙ୍କ ସହିତ ଦେଖା କରି ପୁରା ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ତାଙ୍କ ଅଫିସ୍ କି ଏଣ୍ଟ୍ରି କଲି। ଆପଣ ଦେଖିପାରୁଥିବେ, ସାଇଡ଼୍ରେ କେତେ ସାରା ମେସିନ୍ ଅଛି, ଧୂପକାଠି ମେସିନ୍ ଆଉ ମିଲ୍ର ପ୍ରଡକ୍ଟ ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଷ୍ଟାଫ୍ ମାନେ, ଏମ୍ପ୍ଲୟ ମାନେ ଯେଉଁ ବସିଛନ୍ତି ଏ କମ୍ପାନୀର, ଆପଣମାନେ ଦେଖିପାରୁଥିବେ। ଏବଂ ଏବେ ଆମେ ତାଙ୍କ ଓନରଙ୍କ ଚେମ୍ବରକୁ ଯିବା, ଓନରଙ୍କ ସହିତ ଡିସ୍କସନ୍ କରିବା। ଦେଖିପାରୁଥିବେ, ମୁଁ ଓନର ଚେମ୍ବରକୁ ଏଣ୍ଟ୍ରି କରିଛି ଆଉ ଓନର ସାର୍ ବସିଛନ୍ତି ଏବଂ ତାଙ୍କ ସହିତ ଆମେ ଡିସ୍କସନ୍ କରିବା। ସାର୍ ନମସ୍କାର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଅଗରବତୀ ମେସିନ୍ର ବିଜନେସ୍ କରୁଛନ୍ତି, ତ ସେଇ ଉପରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ ଆଉ ଆପଣଙ୍କର କମ୍ପାନୀ କେଉଁଠାରେ ଅଛି ଆଉ ସେ ବିଷୟରେ ଟିକେ ଡିଟେଲ୍ସରେ ଟିକେ କୁହନ୍ତୁ।
ଆମ କମ୍ପାନୀ ହେଉଛି ଏଷ୍ଟାସ୍ ଇଣ୍ଡଷ୍ଟ୍ରିଜ୍। ଆପଣ ଆମ କମ୍ପାନୀକୁ ଲୋକେଟ୍ କରିପାରିବେ ମଞ୍ଚେଶ୍ୱର, ଆପଣ ମଞ୍ଚିନାଥ ମନ୍ଦିର ପାଖରେ। ଆପଣ ହାଇଟେକ୍ ଛକରୁ ଟୁୱାର୍ଡ଼ସ୍ ବାଲିଯାତ୍ରା ପଡ଼ିଆ ରୋଡ଼ରେ ଆସିଲେ ୱିଦିନ୍ 1 କିଲୋମିଟରରେ ଆପଣ ଆମ ଅଫିସ୍ ଲୋକେଟ୍ କରିପାରିବେ।
ଠିକ୍ ଅଛି। ତ ଆପଣ ଅଗରବତୀ ବିଜନେସ୍ ବିଷୟରେ ଟିକେ କ'ଣ କହିବେ? ତ ଆମର ଯେଉଁ ଭିଉଅର୍ସ ଅଛନ୍ତି, ସେମାନଙ୍କର ଡିମାଣ୍ଡ ଅଛି କି ଅଗରବତୀ ବିଜନେସ୍ କରିବା ପାଇଁ, ତ ସେମାନଙ୍କୁ ଅଗରବତୀ ବିଜନେସ୍ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଅଗରବତୀ ବିଜନେସ୍ ଆକ୍ଚୁଆଲି ସମସ୍ତେ କିଛି ନା କିଛି ଜାଣିଛନ୍ତି। ଅଗରବତୀ ବିଜନେସଟା ବହୁତ ବଡ଼ ମାର୍କେଟ ସେଟା। ଆମେ ସିନ୍ସ କପଲ୍ ଅଫ୍ ଇୟର୍ସ ଆମେ machine and raw material provide କରୁଛୁ। ଆଉ ଅଗରବତୀ ବିଜନେସ୍ ଆମେ ଏତିକି ଜାଣିଛୁ, ଅଲଗା ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଘରେ ଅଗରବତୀ ୟୁଜ୍ ହେଉଛି। ଅଗରବତୀ ବିଜନେସଟା ହେଉଛି ବହୁତ ଗୋଟେ ବଡ଼ ମାର୍କେଟ। ଆପଣ ଯଦି ଦେଖିବେ, ପ୍ରତ୍ୟେକ ଘରେ ଅଗରବତୀ ୟୁଜ୍ ହେଉଛି। ଏଇଟା ଗୋଟେ ଡେଲି ୟୁଜ୍ ପ୍ରଡ଼କ୍ଟଟା।
ନିଶ୍ଚିତ ନିଶ୍ଚିତ।
ଆପଣ ଦେଖିବେ ଯଦି, ଓଡ଼ିଶାରେ 4.5 କୋଟି ଲୋକ, ଆପଣଙ୍କର ନିୟର ଆବାଉଟ୍ 1 କ୍ରୋର୍ ଫ୍ୟାମିଲି ହେବେ। ସମସ୍ତଙ୍କ ଘରେ ସକାଳେ 2ଟା, ସନ୍ଧ୍ୟାବେଳେ 2ଟା ବତି ଜଳୁଛି। ପ୍ଲସ୍ ଦୋକାନ ଅଛି, ଗାଡ଼ି ଅଛି, ଅଫିସ୍ ଅଛି, ମନ୍ଦିର ଅଛି। ତ ପ୍ରତିଦିନ ଆମେ ଦେଖିବା 30-40 ଟନ୍ରୁ ଅଧିକ ବତି ୟୁଜ୍ ହେଉଛି ଓଡ଼ିଶାରେ। ଆଉ ଯଦି ମାସକୁ ଦେଖିବା, 1000 ଟନ୍ ପ୍ଲସ୍ ବତିର ମାନେ ୟୁଜ୍ ଅଛି ଓଡ଼ିଶାରେ। ସେଇ ଟାଇପ୍ର ଦେଖିବା, ଇଣ୍ଡିଆରେ 140 କୋଟି ଲୋକ।
140 କୋଟି।
ତ ସେଇ ହିସାବରେ ହିସାବ କଲେ କେତେ ବତିର ରିକ୍ୱାରମେଣ୍ଟ ଅଛି, କେତେ ୟୁଜ୍ ହେଉଛି। ଏ ବିଜନେସଟା ଗୋଟେ ଏମିତି ବିଜନେସ୍, ମାନେ ୱାନ୍ ଟାଇମ୍ ନୁହେଁ, ପ୍ରତିଦିନ ୟୁଜ୍ ହେଉଛି, ପ୍ରତିଦିନ ଫେର ନୂଆ ପ୍ରଡ଼କ୍ଟ ଦରକାର। ତ ଡିମାଣ୍ଡ ଡେ ବାଇ ଡେ ବଢ଼ି ବଢ଼ି ଯାଉଛି। ଅଗରବତୀର ମାର୍କେଟ ବହୁତ ବଡ଼ ଅଛି। ଯଦି ଜଣେ ମେଣ୍ଟାଲି ପ୍ରିପେୟାର ହେଉଛି ବିଜନେସ୍ କରିବା ପାଇଁ, କିଛି ବି ବିଜନେସ୍ କରିବା ପାଇଁ, ତ କମ୍ ବଜେଟ୍ ଇନଭେଷ୍ଟ କରିକି ପ୍ରଫିଟ୍ ଅଧିକା ଅର୍ନ କରିବା ପାଇଁ ଅଗରବତୀ ହେଉଛି ଗୋଟେ ଭଲ, ତାଙ୍କର ଅଗରବତୀକୁ ଚୁଜ୍ କରିବାଟା ବହୁତ ଭଲ ଡିସିସନ୍ ରହିବ ତାଙ୍କର। କାରଣ ଅଗରବତୀଟାରେ ଡିମାଣ୍ଡ ଅଧିକା ଅଛି, ପ୍ରଫିଟ୍ ଅଧିକା ଅଛି ଆଉ କମ୍ ଇନଭେଷ୍ଟମେଣ୍ଟରେ ହେଇପାରିବ।
ଯେମିତିକି ସାର୍ କହିଲେ, ବର୍ତ୍ତମାନ ପାଇଁ ଅଗରବତୀ ବିଜନେସର ବହୁତ ଡିମାଣ୍ଡ ଅଛି, କାରଣ ଅଗରବତୀର ବହୁତ ହିଁ ଡିମାଣ୍ଡ ଅଛି। ସକାଳ ଧୂପରେ କୁହନ୍ତୁ କି ସନ୍ଧ୍ୟା ପୂଜାରେ କୁହନ୍ତୁ, ସକାଳ ପୂଜାରେ କୁହନ୍ତୁ, ସବୁବେଳେ ପାଇଁ ଅଗରବତୀର ଡିମାଣ୍ଡ ବହୁତ ଅଛି। ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ଘରେ ଠାକୁର ପୂଜାରେ ୟୁଜ୍ କରୁଥିବେ ଆଉ ଦୋକାନ, ଗାଡ଼ି ପୂଜାରେ ମଧ୍ୟ ବ୍ୟବହାର କରୁଥିବେ। ସେମିତିକି ମୁଁ ସାର୍ଙ୍କୁ ପଚାରିବି, ସାର୍, ଆପଣ ଯେମିତିକି କହିଲେ କି ଆପଣ ଅଗରବତୀ ମେସିନ୍ ଦେଉଛନ୍ତି, ତା ସହିତ ର ମେଟେରିଆଲ ମଧ୍ୟ ଦେଉଛନ୍ତି, ତ ମାର୍କେଟରେ ମଧ୍ୟ ଆପଣଙ୍କ ଭଳି ବହୁତ କମ୍ପାନୀ ଅଛି, ତ କଷ୍ଟମର ଜଣେ କାହିଁକି ଆପଣଙ୍କୁ ଚୁଜ୍ କରିବ, ଆପଣଙ୍କ କମ୍ପାନୀକୁ କାହିଁକି ଆସିବ, ଆପଣଙ୍କ ପାଖରୁ କାହିଁକି ର ମେଟେରିଆଲ ନେଇକି ଆପଣଙ୍କୁ ଠାରୁ ମେସିନ୍ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିବ? କ'ଣ ରହିଛି ତାର କାରଣ?
ଦେଖନ୍ତୁ, ଆମର ବିଜନେସ୍ ଷ୍ଟ୍ରାଟେଜି ଟିକେ ଅଲଗା ଅଛି। ଆମ ବିଜନେସ୍ ଷ୍ଟ୍ରାଟେଜିଟା ପୁରା ମ୍ୟୁଚୁଆଲ୍ ଗ୍ରୋଥ୍ ପାଇଁ। ତ ଆମେ ଯାହାକୁ ମେସିନ୍ ଦେବୁ, ଆମର ମେସିନ୍ ସେଲ୍ଠୁ ଅଧିକ ଫୋକସ୍ଡ ଅଛି ର ବତି ଆମେ ତାଙ୍କଠୁ ବାଇବ୍ୟାକ୍ରେ ନେବୁ। ଆକ୍ଚୁଆଲି ର ବତି ଆମକୁ ଏଥିଲାଗି ଦରକାର, ଆମର ବହୁତ ଗୁଡ଼ିଏ ବ୍ରାଣ୍ଡ ସହିତ ଟାଇଅପ୍ ଅଛି। ଆମର ଗୋଟେ ନୈବେଦ୍ୟ ବ୍ରାଣ୍ଡ ଅଛି। ଆମେ ନୈବେଦ୍ୟ ବ୍ରାଣ୍ଡକୁ ଆମେ ତାଙ୍କର ଅଥରାଇଜ୍ ଭେଣ୍ଡର ଅଛୁ, ଆମେ ତାଙ୍କୁ ରେଡ଼ି ପ୍ୟାକ୍ ବନେଇ ଦେଉଛୁ। ସେଇ ଟାଇପ୍ର ଆମର ଅଲଗା ବହୁତ ସାରା ବ୍ରାଣ୍ଡ ଇଣ୍ଡିଆ ସାରା ଅଛନ୍ତି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଅଛନ୍ତି। ତ ସେମାନେ ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ନେକ୍ସଟ 5 to 7 years ଯାଏଁ ସେମାନେ ଆମଠୁ ବତି ନେବେ। ସେ ଯେଉଁ ବତିଟା ନେବେ, ସିଏ ଆମର ତାଙ୍କ କ୍ୱାଲିଟି ଚେକ୍ରେ ଆମର ବତିକୁ ଆପ୍ରୁଭ୍ କରିଛନ୍ତି। ଆମ ଯେଉଁ କ୍ୱାଲିଟିର ପାଉଡ଼ର ଅଛି, ଆମର ଯେଉଁ କ୍ୱାଲିଟିର ବାମ୍ବୋ ଆମେ ୟୁଜ୍ କରୁଛୁ, ସେଇ ସେମ୍ ସେଇ ମ୍ୟାଟେରିଆଲର ବତି ଦରକାର ତାଙ୍କୁ।
ତ ସେଇ ମ୍ୟାଟେରିଆଲ ବତି ଆମକୁ ପାଇବା ପାଇଁ ହେଲେ ଆମ ୟୁନିଟ୍ରୁ ବାଇବ୍ୟାକ୍ରେ ହିଁ ଆମେ ପାଇପାରିବୁ। ମାର୍କେଟରୁ କିଣିଲେ ଆମ କ୍ୱାଲିଟିର ତ ପାଇପାରିବୁନି। ସେଥିଲାଗି ଆମେ ନିଜେ ଆମ ଟାର୍ଗେଟ୍ ଅଛି 100+ ଆକ୍ଟିଭ୍ ୟୁନିଟ୍ ଆମେ ସେଟ୍ କରିବୁ। ତାପରେ ସେଇଠୁ ହିଁ ଆମେ ଆମ ମ୍ୟାଟେରିଆଲ ବତି ବନେଇକି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଉ ଗୋଟେ କଷ୍ଟମର ତାର ଯେତେବେଳେ ଗୋଟେ ବିଜନେସ୍ କରିବେ, ତାଙ୍କର ସେଲ୍ର ଟେନସନ୍ ଥାଏ। ଯଦି କମ୍ପାନୀ ତାଙ୍କୁ କହୁଛି ସେଲ୍ ତାଙ୍କଠୁ ନେଇଯିବ, ତାଙ୍କର ସେଲ୍ର କୌଣସି ଟେନସନ୍ ନାହିଁ, ତାହେଲେ ସେ କାହିଁକି ଆମ କମ୍ପାନୀଠୁ ନେବନି? ତାପରେ ଆମର ପୁରା ରେସ୍ପନ୍ସିବିଲିଟି ରହିବ, ସେ କେମିତି ମାନେ ଭଲସେ ଟ୍ରେନିଂ ନେଇକି ଶିଖିବେ, ଆମ ଷ୍ଟାଣ୍ଡାର୍ଡ଼ର ବତି ବନେଇବା କେମିତି ଶିଖିବେ ଆଉ ପ୍ରଡକ୍ସନ୍ କରିବେ। ସିଏ ରେସ୍ପନ୍ସିବିଲିଟି ଆମର, ତାଙ୍କୁ ଶିଖେଇବା, ଟ୍ରେନିଂ ଦେବା, ସର୍ଭିସ୍ ଦେବା, ଆମ ଷ୍ଟାଣ୍ଡାର୍ଡ଼ର ବତି ବନେଇବା ପାଇଁ ଯାହା ଦରକାର ସବୁ କରିକି ଆମେ ତାଙ୍କଠୁ ବତି ନେବୁ। ତ ଗୋଟେ କଷ୍ଟମର ନିହାତି ଭାବରେ ଆମକୁ
ଯେମିତିକି ସାର୍ ଆପଣ କହିଲେ, ତ ବାଇବ୍ୟାକ୍ ସପୋର୍ଟ କ'ଣ ରହିବ କଷ୍ଟମର ମାନଙ୍କ ପାଇଁ? ଯଦି ସେମାନେ ଆପଣଙ୍କ ଘରୁ ମେସିନ୍ ନେଇକି, ର ମେଟେରିଆଲ ନେଇକି ସେଇ ଧୂପର ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କୁ ନିହାତି ଟେନସନ୍ ରହିବ। ତ ବାଇବ୍ୟାକ୍ ସପୋର୍ଟ କ'ଣ ରହିବ ଆପଣଙ୍କର?
ବାଇବ୍ୟାକ୍ ତ ମୁଁ କହିଲି ନା, ବାଇବ୍ୟାକ୍ ସେ ଯେତେ ବନେଇବେ ଆମେ ସେତେ ନେଇଯିବୁ। ଆମ ରିକ୍ୱାରମେଣ୍ଟ ହେଭି ଅଛି, ଆମେ ବାଇବ୍ୟାକ୍ରେ ତାଙ୍କର ବତି ନେବୁ।
ଠିକ୍ ଅଛି। ତ ଇନଷ୍ଟଲେସନ ପ୍ରୋସେସ୍ କ'ଣ ଅଛି ମେସିନ୍ର?
ସିଏ ଆମ ପିଲା ଯିବେ ଇନଷ୍ଟଲ୍ କରିବେ, ଆମ ପିଲା ଇନଷ୍ଟଲ୍ କରିବେ, ଆମ ପିଲା ଯିବେ ଟ୍ରେନିଂ ଦେବେ, ସେସବୁ ଆମର ରହିବ। ଇନଷ୍ଟଲେସନ୍, ଟ୍ରେନିଂ ସବୁ ଆମର।
ତ ଇନଷ୍ଟଲେସନ ଯଦି ଆପଣ କରୁଛନ୍ତି, ତ କଷ୍ଟମରକୁ ଇନଷ୍ଟଲେସନ ବାବଦକୁ, ଯେମିତି ଟ୍ରେନିଂ ବାବଦକୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବ କି ଆପଣଙ୍କୁ?
ନାଇଁ, କିଛି ପେମେଣ୍ଟ କରିବାର ନାହିଁ।
ଜମା କରିବା ପାଇଁ ପଡ଼ିବନି, ସବୁ ଆପଣଙ୍କୁ
ସର୍ଭିସ୍ ବି ଆମେ ଫ୍ରି ଦେଉଛୁ। ବାଇବ୍ୟାକ୍ ଆମ ସହିତ ଯିଏ ଯୋଡ଼ି ହେଉଛନ୍ତି, ଆମେ ତାଙ୍କୁ ବର୍ଷେ ଯାଇ ତିନିଟା ସର୍ଭିସ୍ ଫ୍ରି ଦେଉଛୁ।
ଠିକ୍ ଅଛି। ତ ପ୍ରଫିଟ୍, ଯଦି ପ୍ରଫିଟ୍ ଉପରେ ଆମେ ଡିସ୍କସନ୍ କରିବା, ତ ଜଣେ କଷ୍ଟମର ଯଦି ଏ ବିଜନେସ୍ ଷ୍ଟାର୍ଟ କରୁଛି, ସେ ପର ଡେ କେତେ ପ୍ରଡକ୍ସନ କରୁଛି, ତ ପର ଡେ କେତେ ଇନକମ୍ କରିପାରିବ ଏଇ ମେସିନ୍ ନେଇକି?
ଏ ମେସିନ୍ରେ ଯେଉଁମାନେ ପୁରୁଣା ହେଇଗଲେଣି, ସେମାନେ 60-70 କେଜି ପ୍ରଡକ୍ସନ୍ କରୁଛନ୍ତି। ବଟ୍ ଯିଏ ଇନିସିଆଲ୍ ଷ୍ଟାର୍ଟ କରିବ 40-50 କେଜି, ଆସ୍ତେ ଆସ୍ତେ ମାସ 2 ମାସ ଲାଗିବ 50-60 କେଜି, 70 କେଜି କରିବା ପାଇଁ। ଆମେ ଆଭରେଜ୍ 50 କେଜି କାଲକୁଲେଟ୍ କରିବା ଯଦି, 50 କେଜିରେ ସିଏ ଆକ୍ଚୁଆଲି ଗୋଟେ କେଜିରେ 25 ଟଙ୍କା ଲେଖା ପ୍ରଫିଟ୍ ପାଇବ। ତାଙ୍କୁ ଆମଠୁ ଯେଉଁ ମ୍ୟାଟେରିଆଲ୍ ସେ କିଣିବେ, ତାଙ୍କୁ 50 ଟଙ୍କା ଆଭରେଜ୍ ଆସିବ ଗୋଟେ କେଜି।
50 ଟଙ୍କା, ଠିକ୍।
ସେ ଆମକୁ ବିକିବେ 75ରେ।
75 ହେଲେ 50 ହେଲେ 25 ଟଙ୍କା।
25 ଟଙ୍କା ସେ ପର କେଜିରେ ପାଇଲେ।
କେଜି ଉପରେ।
ଯଦି ଦିନକୁ ସେ 50 କେଜି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ 1250 ଟଙ୍କା ଦିନକୁ ସେ ପ୍ରଫିଟ୍ କଲେ। ତ ସେଇ ହିସାବରେ ସେ ମାନେ 30 ଦିନ କାମ କରିବେ କି 20 ଦିନ କରିବେ କି 25 ଦିନ କରିବେ, ତାଙ୍କ ଉପରେ କମ୍ପ୍ଲିଟ୍
ମୋଟାମୋଟି ଉପରେ ଡିପେଣ୍ଡ କରେ। ତ ସିଏ କେତେ ପ୍ରଡକ୍ସନ କରିବେ, କେତେ ଟାଇମ୍ ସେଥିରେ ଇନଭେଷ୍ଟ କରିବେ, ତାଙ୍କ ଉପରେ ଡିପେଣ୍ଡ କରିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବି, ତ ଆର ଯୋଉ କନଜମ୍ପସନ କ'ଣ ଅଛି, ପାୱାର କନଜମ୍ପସନ କ'ଣ ଅଛି?
ଏଇଟା ଆକ୍ଚୁଆଲି 1 HP motor, single phase ଚାଲିବ, ଘର କରେଣ୍ଟ ଚାଲିବ। ଆ ପାଇଁ କିଛି ଏକ୍ସଟ୍ରା ଆପଣଙ୍କୁ କରେଣ୍ଟ ନେବା ପାଇଁ ପଡ଼ିବନି। ଆଉ ଯଦି ଆମେ ଇଲେକ୍ଟ୍ରିସିଟି ଦେଖିବା, ଏଇଟା ଆପଣଙ୍କର 7-8 ଘଣ୍ଟା ଚାଲିଲେ 250-300 ଟଙ୍କା ଗୋଟେ ମେସିନ୍ରୁ ଇଲେକ୍ଟ୍ରିସିଟି ଆସିବ।
ତ କଷ୍ଟମର କେମିତି ଟ୍ରଷ୍ଟ କରିବ କି ଆପଣ ତାଙ୍କ ପାଖରୁ ବାଇବ୍ୟାକ୍ କରିବେ ବୋଲିକି? ତ କ'ଣ ସେଥିରେ ଆପଣଙ୍କର ରୁଲ ରେଗୁଲେସନ ଅଛି, କ'ଣ ସିଷ୍ଟମ ଅଛି?
ହଁ, ନିଶ୍ଚିତ। ଯିଏ ତ ଆମକୁ ଜାଣିନାହାନ୍ତି, କଷ୍ଟମର ଯିଏ ଆସିବ, ଆମେ ତାଙ୍କ ପାଇଁ ନୂଆ ଥିବା, ସେ ଟ୍ରଷ୍ଟ କରିବା ଟିକେ ଟଫ୍ ରହିବ। ଟ୍ରଷ୍ଟ କରିବା ପାଇଁ ଆମେ ତ ତାଙ୍କୁ ଯେତିକି ଆମେ କହିବୁ କି ଏମାନେ ସହିତ ଆମ ଟାଇଅପ୍ ଅଛି, ଆପଣ ଦେଖିପାରିବେ ଆମ ନୈବେଦ୍ୟ ଆମେ ରଖିଛୁ, ବ୍ରାଣ୍ଡ କରିକି ଦେଉଛୁ। ତ ଅଲଗା ବ୍ରାଣ୍ଡ ସହିତ ଆମର ଏଗ୍ରିମେଣ୍ଟ ଅଛି। ତ ତାପରେ ଗୋଟେ କଷ୍ଟମର ଯଦି ରହିବ, ଟ୍ରଷ୍ଟ ଇସ୍ୟୁ ରହିବ, ଆମେ ନୋଟାରୀ ଏଗ୍ରିମେଣ୍ଟ କରିକି ଆମେ ବଣ୍ଡ ପେପରରେ ଏଗ୍ରିମେଣ୍ଟ କରିଦେବୁ।
ଯେମିତିକି ସାର୍ କହିଲେ, ତ ଆପଣଙ୍କୁ ବାୟବ୍ୟାକ୍ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ଆସିବନି। ସାର୍ ନୋଟାରୀ ଏଗ୍ରିମେଣ୍ଟ କରିଦେବେ, ଆପଣ ସୁରକ୍ଷିତ ଭାବେ ଆପଣଙ୍କ ଜିନିଷକୁ ବାୟବ୍ୟାକ୍ କରିପାରିବେ। ଆଉ ଗୋଟେ ପ୍ରଶ୍ନ ଥିଲା ସାର୍, ତ କଷ୍ଟମର ବାୟବ୍ୟାକ୍ କରିବେ, ଠିକ୍ ଅଛି, ତ ଆପଣଙ୍କର ଅଫିସ ଭୁବନେଶ୍ୱରରେ, ତ କଷ୍ଟମର ବାଲେଶ୍ୱର, ଭଦ୍ରକ, ଯେମିତିକି ଆପଣ କହିଲେ ବ୍ରହ୍ମପୁର, ରାଉରକେଲାରୁ ଲୋକ ଆସିକି ଏଠାରୁ ନେଉଛନ୍ତି, ତ ସେମାନେ କେମିତି ବାୟବ୍ୟାକ୍ କରିବେ? କୋଉ ପ୍ରୋସେସରେ ସେମାନେ ଆପଣଙ୍କୁ ଟ୍ରାନ୍ସପୋର୍ଟିଂ କରିବେ?
ଏଇଟା ପୁରା ରହୁଛି କଷ୍ଟମର ଏଣ୍ଡରେ, ସେମାନେ କେମିତି ନେଇକି ଆସିବେ। କିନ୍ତୁ କଷ୍ଟମର ଫ୍ଲେକ୍ସିବିଲିଟିକୁ ଆମେ ପ୍ରାୟୋରିଟି ଦେବୁ। ସପୋଜ କଷ୍ଟମର କିଏ 200-300 କେଜି ରେଡ଼ି କଲା, 200-300 କେଜି ଦେଇକି ନେବାକୁ ଚାହୁଁଛି କମ୍ ମାଲ, ସେ ତ ଆଉ ଗାଡ଼ି କରି ନେଇକି ଆସିବନି, ସେ ବସ୍ରେ ପଠେଇବେ। ଦୂର କଷ୍ଟମର ଯିଏ, ବସ୍ରେ ଆମେ ଯାଇକି ରିସିଭ୍ କରିବୁ, ଫେର୍ ସେ ବସ୍ରେ ମାଲ ଦେଇଦେବୁ। ତ କଷ୍ଟମରର ଫ୍ଲେକ୍ସିବିଲିଟିଟାକୁ ଆମେ ପ୍ରାୟୋରିଟି ଦେବୁ।
ତ ଆଉ ଗୋଟେ କଥା ବୁଝିବା ସାର୍ ପାଖରୁ, ଆପଣଙ୍କର ଯଦି ମେସିନ୍ ଆପଣ ଇନଷ୍ଟାଲେସନ କରୁଛନ୍ତି, ତ ଆପଣଙ୍କୁ ମେସିନରେ କଷ୍ଟ କେତେ ଟଙ୍କା ଦେବା ପାଇଁ ପଡ଼ିବ ସାର୍ଙ୍କୁ, ଆପଣଙ୍କୁ ବିଜନେସରେ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଟଙ୍କା କରିବା ପାଇଁ ପଡ଼ିବ, ସେ ଉପରେ ସାର୍ କହିବେ କିଛି।
ଦେଖନ୍ତୁ, ମେସିନ୍ ସେ ଯିଏ ବିଜନେସ୍ ଷ୍ଟାର୍ଟ କରିବେ, ସେ କେତେଟା ମେସିନ୍ ପକେଇବେ, ସିଏ ତାର ଗ୍ରାଇଣ୍ଡର ମେସିନ୍ ପକେଇବେ କି ନାହିଁ, ଡ୍ରାୟର ମେସିନ୍ ଲଗେଇବେ କି ନାହିଁ, ତ ତାଙ୍କ ଡିପେଣ୍ଡ କରୁଛି ସିଏ କେଉଁ ବଜେଟ୍ରେ ବିଜନେସ୍ କରିବେ। ବଟ୍ ଯଦି ମିନିମମ୍ ଆମେ ଦେଖିବା, ଜଣେ ଗୋଟେ ମେସିନ୍ ନେଇକି କରିବା ପାଇଁ ହେଲେ ତାର 1 lakh, 1,30,000, 1,40,000 ଭିତରେ ହେଇଯିବ, ସେଟଅପ୍ ହେଇଯିବ ବିଜନେସ୍ ତାର।
ବହୁତ ବଢ଼ିଆ କଥା। ଯଦି କୌଣସି ବି ପିଲାମାନେ ବର୍ତ୍ତମାନ ପାଇଁ ପାଠଶାଠ ପଢ଼ିକି ଯେମିତି ଫ୍ରେସର ହେଇକି ବୁଲୁଛନ୍ତି, କିଏ ବି ଚାହିଁଲେ ବିଜନେସକୁ ଷ୍ଟାର୍ଟ କରିପାରିବେ ବହୁତ କମ୍ ଇନଭେଷ୍ଟମେଣ୍ଟରେ। ତ ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ତ ଯଦି ଜଣେ ଫ୍ରେସର ପିଲା ତା ପାଖରେ ପଇସା ପତ୍ର ଏବେ ଅଭାବ ଥିବ, ସେମିତି କିଛି ଫାଇନାନ୍ସିଆଲି ଆପଣଙ୍କ ପାଖରୁ ସପୋର୍ଟ ଅଛି କି, କିମ୍ବା ହେଉଛି ଲୋନ୍ରେ ସେ ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବ କି?
କମ୍ପାନୀ ଡାଇରେକ୍ଟ ତ ଫାଇନାନ୍ସ ଦେଉନି, ବଟ୍ କମ୍ପାନୀ ହେଲ୍ପ କରିପାରିବ। ଯେଉଁ ଆମର ଆମେ କନେକ୍ଟ କରିଦେଇପାରିବୁ ଯେଉଁ ବ୍ୟାଙ୍କର୍ସ ଅଛନ୍ତି।
Bankers ସହିତ।
ହଁ, ସିଏ ତା ଗଭର୍ଣ୍ଣମେଣ୍ଟ ଏବେ ବହୁତ ସ୍କିମ୍ ଅଛି, PMGP ଅଛି ଆଉ ମୁଦ୍ରା ଅଛି, ବହୁତ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ସିଏ ଯାଇକି ବ୍ୟାଙ୍କ ସହିତ କଥା ହେଇକି ଆମଠୁ କୋଟେସନ୍ ନେଇକି ଲୋନ୍ ଆପ୍ଲାଏ କରିପାରିବେ।
ଯଦି ଜଣେ କଷ୍ଟମର ଚାହିଁବ କି ଆପଣଙ୍କୁ ସେ ବାଇବ୍ୟାକ୍ ଦେବ ନାହିଁ, ସେ ଆପଣଙ୍କ ପାଖରୁ ମେସିନ୍ ନେଇକି ସେ ତା ଲୋକାଲ ମାର୍କେଟ ହଉ କିମ୍ବା ସେ ନିଜେ ମାର୍କେଟିଂ କରିବ ଆଉ ସେ ନିଜେ ପ୍ୟାକିଂ କରିବ ସବୁ କିଛି, ଆଉ ନିଜେ ମଧ୍ୟ ଯୋଉ ଆମର ଧୂପର ଯୋଉ ଗୋଟେ ସୁଗନ୍ଧ ଥାଏ, ସେ ସୁଗନ୍ଧ ମଧ୍ୟ ସିଏ ନିଜେ ହଉଛି ସେଥିରେ କୋଟେଡ୍ କରିବ। ତ କିଭଳି ଭାବେ ସିଏ ସେଇଟା କରିପାରିବ?
ଦେଖନ୍ତୁ, ସିଏ ଯଦି ଜଣେ ଚାହିଁବ ନିଜେ ମାର୍କେଟିଂ କରିବା ପାଇଁ, ତା ପାଇଁ ଯାହା ସପୋର୍ଟ ରହୁଛି ଆମେ କରିବୁ ପୁରା। ତାକୁ ମ୍ୟାଟେରିଆଲ ତ ସେ ତ ଆମଠୁ ନେବ, ମ୍ୟାଟେରିଆଲ ଦେବୁ। ମ୍ୟାଟେରିଆଲରେ ଆମର ମାର୍କେଟିଂ କରିବା ପାଇଁ କଭର ଦରକାର, ପିପି ଦରକାର, ଡିପ୍ ଅଏଲ୍ ଦରକାର, ପରଫ୍ୟୁମ୍ ଦରକାର, ଯାହା ସବୁ ଦରକାର ଦେବୁ। ତାପରେ ବି ଆମେ ତାଙ୍କୁ ଟ୍ରେନ୍ କରିବୁ କେମିତି ସେମାନେ ବନେଇବେ, ରେଡ଼ି କରିବେ ପ୍ୟାକେଟଟାକୁ ଆଉ ନେଇ ମାର୍କେଟରେ ବିକିବେ। ଆଉ ଏଇ ଯେଉଁ ମ୍ୟାଟେରିଆଲ ବି ଆମେ ଦେବୁ, ଯେଉଁ ପରଫ୍ୟୁମ୍ ରହୁଛି, ପରଫ୍ୟୁମ୍ ଆମର ଆରବ କମ୍ପାନୀ ଗୋଟେ ପରଫ୍ୟୁମ୍ ଅଛି ଆରବର, ତାର ଆମେ ଡିଷ୍ଟ୍ରିବ୍ୟୁଟର। ଆଉ ଗୋଟେ MSB ଅଛି, MSB company ଆମ ଡିଷ୍ଟ୍ରିବ୍ୟୁଟର। ତ ମାର୍କେଟ ରେଟ୍ଠୁ ଆମେ ବହୁତ ବେଷ୍ଟ ରେଟ୍ରେ ପରଫ୍ୟୁମ୍ ଦେଇପାରିବୁ। ଆଉ କଭର, ପିପି ଯାହା ରହିଲା ତ ରେଟ୍ ଆମେ ବେଷ୍ଟ ରେଟ୍ ଦେବୁ।
ଦେଖନ୍ତୁ, ଯେମିତିକି ସାର୍ କହିଲେ, ଆପଣଙ୍କୁ ଧୂପକାଠି ସେଲିଂ କରିବାର ଯୋଉ ଟେନସନ୍ ଥାଏ, ସେଇଟା ଆପଣଙ୍କୁ ଜମା ହିଁ ରହିବନି, କାରଣ ବାଇ ବ୍ୟାକ୍ ସପୋର୍ଟ ଅଛି ସାର୍ଙ୍କ ପାଖରେ। ଆଉ ଆପଣ ଯଦି ଚାହିଁବେ, ନିଜେ ମଧ୍ୟ ମାର୍କେଟରେ ଡାଇରେକ୍ଟ ଡିଲିଂ କରିକି କଷ୍ଟମର ସହିତ ହଉ କିମ୍ବା ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ ହଉ, ଆପଣ ଡିଲିଂ କରିକି ଆପଣ ସେ ଧୂପକୁ ବିକ୍ରି କରିପାରିବେ। କିଛି ବି ଆପଣଙ୍କୁ ସେଲିଂ କରିବା ପାଇଁ ଆପଣଙ୍କ ଅସୁବିଧା ହେବ ନାହିଁ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଯୋଉ ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ ବହୁତ ଭାବେ ଭଲ ଭାବେ ବୁଝେଇ କହିଲେ, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣ ସେ ଯୋଉ ମେସିନ୍ ଅଛି, ସେ ବିଷୟରେ ଆମକୁ ଟିକେ ଦେଖେଇଥାନ୍ତେ ସେ ମେସିନ୍, ବହୁତ ଭଲ ହେଇଥାନ୍ତା।
ଚାଲନ୍ତୁ, ମେସିନ୍ ଅଛି, ମୁଁ ଦେଖେଇ ଦେଉଛି।
ଠିକ୍ ଅଛି ସାର୍, thank you. ମୁଁ ଆପଣଙ୍କୁ ଦେଖାଉଛି, ଏଇ ସବୁ ବହୁତ ସାରା ମେସିନ୍ ଅଛି, ଯେମିତିକି ଅଗରବତୀ ମେସିନ୍। ସାର୍, ଏଇ ସବୁ କ'ଣ ଅଗରବତୀ ମେସିନ୍?
ହଁ।
ତ ଏଇଗୁଡ଼ା ସବୁ ପ୍ୟାକେଟ୍ ହେଇକି ରହିଛି, କ'ଣ ଏମିତି ଡେଲିଭରି ହବ ନା କି ସବୁ?
ହଁ, ଏଇଟା ନୂଆ ଆସିଲା ବେଳେ ଏମିତି ଥାଏ।
ଏମିତି
ଆମେ ଏଇଟା କଷ୍ଟମର ପଏଣ୍ଟକୁ ନେଇଗଲେ ସେଠି ଅନବକ୍ସ ହେଇକି ଇନଷ୍ଟଲ୍ ହେବ।
ଏସବୁ ମେସିନ୍ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯଦି ମୁଁ ଖୋଲା ଥାନ୍ତା, ମୁଁ ଦେଖିପାରିଥାନ୍ତି ଆପଣଙ୍କୁ ପୁରା ଡିଟେଲ୍ସ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କର ମେସିନ୍ କେମିତି ପ୍ରଡକ୍ସନ୍ କରୁଛି ଧୂପକାଠି, ପୁରା ଡିଟେଲ୍ସ ଦେଖେଇବି। ତ ଯେମିତିକି ଆପଣ ଅଗରବତୀ ମେସିନ୍ ଆପଣ ବିଜନେସ୍ କରୁଛନ୍ତି, ଅଗରବତୀ ମେସିନ୍ ଦେଉଛନ୍ତି ଆପଣ, ସେମିତି ଆପଣଙ୍କ ପାଖରେ ଆଉ କିଛି ବିଜନେସ୍ ଅଛି କି?
ହଁ, ଆମର ପେପର ପ୍ଲେଟ୍ ମେସିନ୍ ଅଛି। ଆମେ ଅପକମିଂ ଭିଡ଼ିଓରେ ପେପର ପ୍ଲେଟ୍ ମେସିନ୍ ଉପରେ କହିବା। ଆଉ ଅଲଗା ଏଇ ଅଗରବତୀ ମେସିନ୍ର ଆମ ପାଖରେ ଡ୍ରାୟର, ଗ୍ରାଇଣ୍ଡର ସେଗୁଡ଼ା ସବୁ ରହୁଛି। ଆମେ ପେପର ପ୍ଲେଟ୍ ମେସିନ୍ ସହିତ ଅଲଗା ବି ମେସିନ୍ ଆମର ପ୍ଲାନିଂ ଅଛି। ଆମେ ଅପକମିଂ ଭିଡ଼ିଓରେ ସେଗୁଡ଼ା ସବୁ ଡିସ୍କସ୍ କରିବା।
ସାର୍ କହିଲେ କି ଯେମିତିକି ଅଗରବତୀ ମେସିନ୍ ଆଉ ଅଗରବତୀ ଶୁଖାଇବାର ମେସିନ୍ ମଧ୍ୟ, ଡ୍ରାୟର ମେସିନ୍, ଆଉ ସାର୍ କିଛି ମେସିନ୍ ଆପଣଙ୍କ ପାଖରେ?
Paper plate machine.
Paper plate machine ମଧ୍ୟ ସାର୍ଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଅପକମିଂ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ପେପର ପ୍ଲେଟ୍ ମେସିନ୍ ବିଷୟରେ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଦେଖିନେବା ମେସିନ୍ କେମିତି କିଭଳି ଭାବେ ପ୍ରଡକ୍ସନ୍ କରୁଛି, କେତେ କ'ଣ ଷ୍ଟାଫ୍ ଅଛନ୍ତି। ତ ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ପୁରା ଡିଟେଲ୍ସ ଦେଖାଉଛି। ଚାଲନ୍ତୁ ଏବେ ଦେଖିନେବା କେମିତି ମେସିନ୍ ପ୍ରଡକ୍ସନ୍ କରୁଛି। ଦେଖିପାରୁଥିବେ, ଯେମିତିକି ଆମେ କମ୍ପାନୀର ଯେଉଁ ର ମେଟେରିଆଲ ସବୁ ରହିଛି ଅଗରବତୀର, ସେଇ ଗୋଡାଉନରେ ଆମେ ଅଛୁ। ତ ସାର୍ ଅଛନ୍ତି, ମୁଁ ପଚାରିବି କ'ଣ ସବୁ ଫ୍ରାଗ୍ରାନ୍ସ ଅଛି, କ'ଣ ସବୁ ତାର ଲିକ୍ୱିଡ଼ ଫିକ୍ୱିଡ଼ ଅଛି, ଯେଉଁ ସବୁ ର ମେଟେରିଆଲ ଅଛି। ସାର୍, ଆମକୁ ଟିକେ ଡିଟେଲ୍ସ ଟିକେ କହିବେ, ତ ଭିଉଅର୍ସ ମାନେ ଅଛନ୍ତି ଏଇ ସବୁ ଜିନିଷକୁ ଦେଖିବା ପାଇଁ।
ଆଜ୍ଞା, ଏଗୁଡ଼ା ଆମର ଏଇଠି ସବୁ ରହୁଛି, କଭର ରହୁଛି, ତାର ଇନର ପିପି ରହୁଛି, ଜିପର ରହୁଛି, ଆଉ ଫ୍ରାଗ୍ରାନ୍ସ ସବୁ ରହୁଛି, ଆଉ ଆମର ଯୋଉ ପାଉଚ ପତା ମାଳ ରହୁଛି, ଆଉ ଡିପ୍ ଅଏଲ୍ ରହୁଛି। ମାନେ ଗୋଟେ ଅଗରବତୀକୁ ରେଡି କରିବା ପାଇଁ, ମାର୍କେଟିଂ କରିବା ପାଇଁ ଯାହା ସବୁ ଦରକାର, ସେଗୁଡ଼ା ସବୁ ରହୁଛି। ମୁଁ ଆପଣଙ୍କୁ ଯୋଉ କହୁଥିଲି, ଆମର ଯୋଉ ପରଫ୍ୟୁମ୍ ଡିଷ୍ଟ୍ରିବ୍ୟୁଟର ଅଛି, ଇଏ ହେଲା ଆରବ କମ୍ପାନୀର ଅଛି ପରଫ୍ୟୁମ୍।
ହଁ, ଯେଟା କହୁଥିଲେ କି ଆରବ କମ୍ପାନୀ, ଆଜ୍ଞା।
ଇଏ ଉପରେ ରହିଲା MSB company.
MSB company.
ଆର ଡିଷ୍ଟ୍ରିବ୍ୟୁଟର ଆମର ଅଛି। ବାକି ରହିଲା ଜଣେ ନେଇକି ପରଫ୍ୟୁମ୍ ଆଉ ଡିପ୍ ଅଏଲ୍, ଇନର ପିପି, କଭର ନେଇକି ସେ ନିଜେ ମାର୍କେଟିଂ କରିପାରିବେ।
ହଁ, ଆପଣ ବି ଯଦି ନିଜେ ମାର୍କେଟିଂ କରିକି ନିଜେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଇଏ ଯୋଉ କଭର ସବୁ ରହିଛି ବିଭିନ୍ନ ଇଏର, ସାର୍ ଆପଣଙ୍କୁ ଦେଇପାରିବେ। ଏଇ ସବୁ କଭର ଆପଣଙ୍କ ନିଜ ଓନ୍ ବ୍ରାଣ୍ଡରେ ମଧ୍ୟ ଆପଣ ନେଇପାରିବେ।
ହେଲେ ଆମେ ପ୍ରିଣ୍ଟ କରି ରେଡିମେଡ୍ ହେଲେ ଯଦି କିଏ ଚାହିଁବେ କି ଆମେ ମେସିନ୍ ନ ନେଇକି ଆମେ ଛୋଟ, ମାନେ କମ ପଇସାରେ ଷ୍ଟାର୍ଟ କରିବୁ, ସିଏ 5-10 ହଜାର ଟଙ୍କାରେ ବି ଷ୍ଟାର୍ଟ କରିପାରିବେ।
ଓନ୍ ବ୍ରାଣ୍ଡରେ ବି ସାର୍ ଦେଇଦେବେ ରେଡିମେଡ୍ କରିକି। କରିପାରିବେ।
ଆଉ ସିଏ ମେସିନ୍ ନ ନେଇକି ଆମଠୁ ଷ୍ଟିକ୍ ନେବେ, ଫ୍ରାଗ୍ରାନ୍ସ ନେବେ, କଭର ନେବେ, ଆଉ ପିପି ନେବେ, ଯାହା ସବୁ ଦରକାର ସବୁ ଜିନିଷ ନେଇକି ସେମାନେ ତାକୁ ରେଡି କରିକି ପ୍ୟାକେଟ୍ କରି ନେଇ ମାର୍କେଟ ବିକି ପାରିବେ।
କଭର ନେବେ,
ଆଉ ମାର୍କେଟ ବିକିଲେ ସେମାନଙ୍କର 40 to 50% profit ସେମାନେ ଇଏ କରିପାରିବେ ଆଜ୍ଞା।
ଏଇ ଯୋଉ ସାର୍ ଭେରିଏଣ୍ଟ ଗୁଡ଼ା ଦେଖାଯାଉଛି, ଏ ସବୁ କ'ଣ ରହିଛି?
ଏଗୁଡ଼ା ସବୁ ଫ୍ରାଗ୍ରାନ୍ସ ସବୁ ରହୁଛି।
ଫ୍ରାଗ୍ରାନ୍ସ ସବୁ ରହିଛି, ଏଇ ସବୁ ଲିକ୍ୱିଡ ରହିଛି।
ହଁ।
ଏଗୁଡ଼ାକ ଆପଣ ବେରିଆଲ ଦ୍ୱାରା ସେଲ୍ କରିବେ କି ତ ଓପନ୍ କରିକି ଦେଇହବ?
ଯାହାର ରିକ୍ୱାରମେଣ୍ଟ ଯାହା ଆସିବ, କାହାର 1 ଲିଟର ଆସିବ, କାହାର 30 ଲିଟର ଆସିବ, ଆମେ ରିକ୍ୱାରମେଣ୍ଟ ଦେଖିକି ଆମେ ଦେବୁ।
ଯାହା requirement ଆଜ୍ଞା ସାର୍, ଧନ୍ୟବାଦ। ଏଇ ଯୋଉ ସାର୍ ସବୁ ଫ୍ରାଗ୍ରାନ୍ସ ରହୁଛି, ବିଭିନ୍ନ କ୍ୱାଲିଟି ସବୁ ରହିଛି।
ଆଜ୍ଞା।
ତ କ୍ୱାଲିଟି ଉପରେ ଯଦି ଆମେ କଥା ହେବା, ତାହେଲେ କ'ଣ ରହୁଛି ସାର୍ ପ୍ରାଇସ୍? କୋଉ କ୍ୱାଲିଟିରେ କ'ଣ ସବୁ ପ୍ରାଇସ୍ କ'ଣ ରହୁଛି?
ଫ୍ରାଗ୍ରାନ୍ସ ଆମର 500 ଟଙ୍କାରୁ ଆରମ୍ଭ କରିକି ଆମର 4000 ଯାଏଁ ଅଛି। ଆମର ସବୁର ଅଲଗା ଅଲଗା ପ୍ରାଇସ୍ ଅଛି। ଆରମ୍ଭଟା 500, ଆମର 3500, 4000 ଯାଏଁ ଅଛି। ଆଉ ବାକି ଯେହେତୁ ରହିଲା କଭର, ଏଗୁଡ଼ା ସବୁ ପିସେସ୍ ହିସାବରେ ପ୍ରାଇସ୍ ଅଛି, ଆଉ କୋଉଟା କେଜି ହିସାବରେ ଅଛି, ସେଇଟା ବି ସବୁ ଅଲଗା ଅଲଗା ପ୍ରାଇସ୍ ଅଛି।
ଇଏ ସବୁ ଅଲଗା ଅଲଗା ପ୍ରାଇସ୍?
ଅଲଗା ଅଲଗା ପ୍ରାଇସ୍।
ଏ ଏମଏସବି ଯୋଉ ଆର ପ୍ରାଇସ୍ ଉପରେ କିଛି କହିବେ ଟିକେ?
ହଁ, ଏମଏସପିର ଆମର ଷ୍ଟାର୍ଟିଂ 600ରୁ ଅଛି, ତାର 2000, 2500 ଯାଏଁ ଅଛି ଆମର।
ୱେଟ୍ ନେଇକି ଆଉ?
ହଁ, ୱେଟ୍ ନେଇକି ନୁହେଁ, କ୍ୱାଲିଟି ନେଇକି।
Quality।
Wait ଏଗୁଡ଼ା ସବୁ 500, 500 ଟଙ୍କା।
ସବୁ ଗୁଡ଼ାକ 500 ଏମଏଲ୍।
500 ଟଙ୍କା।
ତ ଆପଣମାନେ ତ ଦେଖିଲେ, ପୁରା ଡିଟେଲ୍ସରେ ସାର୍ ଆପଣଙ୍କୁ ବୁଝେଇ କହିଲେ କେତେ ସୁନ୍ଦର ବିଜନେସ୍ ଇଏ। ଆପଣମାନେ ଚାହିଁଲେ ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କରିକି ଆରମ୍ଭ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ମେସିନ୍ କିଭଳି ଭାବେ ପ୍ରଡକ୍ସନ କରୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏଠି ବାମ୍ବୁ ଷ୍ଟିକ୍ ଲାଗିଛି। ବାମ୍ବୁ ଷ୍ଟିକ୍ରୁ ଏଠି ଯୋଉ ଆପଣମାନେ ଦେଖିପାରୁଛନ୍ତି କି ଧୂପର ଯୋଉ ର ମେଟେରିଆଲ ଅଛି, ସେ ବାମ୍ବୁ ଷ୍ଟିକ୍ ଦ୍ୱାରା ଶୁଖି ଯାଉଛି। ଆଉ ଏପଟେ ଦେଖିପାରୁଥିବେ ଧୂପକାଠି କିଭଳି ଭାବେ ବାହାରୁଛି। ଠିକ୍ ଅଛି, ଆପଣ ଏଠି ବହୁତ ସାରା ଦେଖିପାରୁଥିବେ, ଏଠି ପ୍ରଡକ୍ଟ ମଧ୍ୟ ରହିଛି। ଇଏ ସବୁ ଧୂପକାଠି ଆପଣଙ୍କର ତିଆରି ହେଇକି ରହିଛି, ଆଉ ଝୁଣାର କାଠି ମଧ୍ୟ କିଛି ତିଆରି ହେଇକି ରହିଛି। ସବୁ ଧୂପକାଠି ଆଉ ଝୁଣାର କାଠି ସବୁ ତିଆରି ହେଇସାରିଲା ପରେ ଏସବୁ କାଠି କିଭଳି ଭାବେ ଶୁଖିଛି ଆପଣମାନେ ଦେଖିପାରୁଥିବେ। ଆଶା କରୁଛି ଆପଣମାନେ ଏଥିରେ ସାଟିସ୍ଫାଏଡ୍ ହେଇପାରୁଥିବେ। ଏଇ ଭିଡ଼ିଓରେ ଯେଉଁ ଡିଟେଲ୍ସ ମୁଁ ଦେଇଛି, ଏ ଭିଡ଼ିଓରେ ପୁରା ଆପଣମାନେ ସାଟିସ୍ଫାଏଡ୍ ହେଇପାରୁଥିବେ। ମୁଁ ଭିଡ଼ିଓର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ମୁଁ ନମ୍ବର ଦେଇଦେଇଛି, ଆଡ୍ରେସ୍ ମଧ୍ୟ ଦେଇଛି। ଭିଡ଼ିଓର ଡେସ୍କ୍ରିପସନରେ ନମ୍ବର ଅଛି, ଆଡ୍ରେସ୍ ମଧ୍ୟ ଅଛି। ଆପଣମାନେ ଏଇ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବର ସହିତ ଯୋଗାଯୋଗ କରିକି ସିଧା ଓନରଙ୍କ ସହିତ କଥା ହେଇକି ଆପଣ ଗୋଟେ ଧୂପ ମେସିନ୍ ନେଇପାରିବେ ଆଉ ବିଜନେସ୍ ଚାଲୁ କରିପାରିବେ। ଆଉ ଯଦି ଆପଣଙ୍କର କେହି ସାଙ୍ଗସାଥି ଏମାନେ ଅଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଏଇ ଭିଡ଼ିଓକୁ ସେୟାର କରିବେ ଆଉ ସେମାନଙ୍କୁ ମଧ୍ୟ ନମ୍ବର ଦେବେ, ସେମାନେ ମଧ୍ୟ କଥା ହେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଶା କରୁଛି ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ସବୁ କିଛି ଜଣେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ଏମିତି ନୂଆ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଆପଣ ବିଜନେସ୍ ଚାଲୁ କରି ସଫଳ ହେଇ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବେ। ନମସ୍କାର, ଜୟ ହିନ୍ଦ।